ଏତେ ଡେରି ହଉଛି?
ବାବା, ଯାଉଛି ଯାଉଛି ବାପା, ଯାଉଛି।
ଆଲୋ ମା, ଏତେ ଡେରି କାହିଁ କରୁଛୁ? କବାଟ ଖୋଲ। କବାଟଟା ଖୋଲିବାକୁ ଦେ। ଇରେ ହେଇ, ଇଆଡ଼େ ଅନେଇଲୁ କଣ? ଝାଳନାଳ ତ ଅବସ୍ଥା ଅସମ୍ଭାଳ ଝାଳ। ଇରେ, ଇଏ ଇଲେକ୍ଟ୍ରିକ ଟୋକା ଏପର୍ଯ୍ୟନ୍ତ ଯାଇନି?
କେମିତି ଯିବେ ବାପା?
କାଇଁ?
ଭିତରେ ଘରେ ପଶିକି ହିଟର ସଜାଡୁ ସଜାଡୁ ଏମିତି ଗୋଟେ କରେଣ୍ଟ ମାଇଲା ଯେ ପୁରା ଚେତା ହରେଇକି ପଡିଛନ୍ତି।
କାଇଁ, ଶଳା ବିକଳିଆ ହେଇକିରି କୁଣ୍ଢେଇ ପକେଇଲା କି?
ନା।
ଇରେ, ହିଟର ଲାଇନ ନା, ଟେଷ୍ଟର ମାରିଥାନ୍ତା, ତାପରେ ଦେଖିଥାନ୍ତା ଲାଇନ ଅଛି କି ନାହିଁ, ତାପରେ ଯାଇ ଧରିଥାନ୍ତା। ଏଇ ମା, କରେଣ୍ଟ ଖାଇଛି?
ହଁ।
କ୍ଷୀର ଦେଲୁଣୁ ଗିଲାସେ?
ହଁ ବାପା।
ଭଲ କରିଛୁ।
ଉଷୁମ କ୍ଷୀର ଗ୍ଲାସ ଦେଇଛି।
ବଢିଆ କରିଛୁ, କାହିଁକିନା କରେଣ୍ଟ ଖାଇଲେ ଗରମ କ୍ଷୀର ଦେଲେ ଭଲ। ଆଉ ଗିଲାସେ ଦେଲୁନି?
ଆଉ ଗିଲାସ ଭାବିଥିଲି ଯେ ଦବା ପାଇଁ, ହେଲେ ତମ
ମୁଁ କାଳେ କଣ ଭାବିବି ଏଇଆ ତ। ହଁ, ବୋପାକୁ ଭାରି ଡର ତୋର। ଆଉ ଏଇ ବା ଷଣ୍ଢ ପୁଅ ଆମର ଏତେ ଉପକାର କରୁଛି, ସାମାନ୍ୟ କ୍ଷୀର ଗିଲାସେ ପାଇଁ ମୁଁ ତତେ ପାଟି କରିବି? ମା, ଦୌଡ଼ି ଦୌଡ଼ି ଗଲୁ, ଆଉ ଗିଲାସେ ଗରମ କ୍ଷୀର ଘିନି ଆଣିବୁ।
ଆହୁରି ଗିଲାସ ନେଇ ଆସିବି?
ଯା, ଯା, ଯା ଯା, ଯୋଉ ଚୁଲି ଉପରେ ଯୋଉ ଗରମ ବଇଛି ଫୁଟୁଛି।
ସାଙ୍ଗେ ସାଙ୍ଗେ ଯାଉଛି।
ଏଇ, ଏ ଶୀଘ୍ର ଆବେ, ଭାତ ମାଇଲା କଣ? ଭାତ ଅଛି କଣ? ବାବା ବାବା, କଣ ହଉଛି? ଆଣବେ, ଦେ ଦେ ଦେ, ତୁ ଦେ। ଏ, ବାପା, ଏ ସା ମୋ ଘରେ ମରି ମାରିଯିବ ବଡ ଅକଳିଆ। ଏ ପିଅ ବା। ମାଟି ପାଟିକି
ମଉସା, ତମ ଗାଈ କ୍ଷୀର ଏତେ ମିଠା, ଘରେ ଯିଏ ପିଇଥିବ ନିହାତି ଏମିତି ଖାଲି ସେ ଦୌଡ଼ିବ।
ବାପା ରେ ବାପା, ସେଇଥିପାଇଁ ମୋ ଗାଈ କ୍ଷୀରକୁ ମୁଁ କାହାକୁ ପିଇବାକୁ ଦଉନି। ଶଳା ନିଜେ ବି ପିଉନି।
କାଇଁ?
ଯାହା ଦଉଛି ପଛି ପାଛିକିରି ଓମ୍ଫେଡକୁ ପଠେଇ ଦଉଛି।
ହେଲେ ମଉସା, ମୋର ଗୋଟେ ଅନୁରୋଧ।
କହ।
ଆପଣ ଯେତେ ଟଙ୍କା ନିଅନ୍ତୁ ପଛେ, ସେ ଗାଈଟାକୁ ମତେ ବିକି ଦିଅନ୍ତୁ। କାଇଁ କହିଲ, ତା କ୍ଷୀର ମୋ ଜୀବନ ବଞ୍ଚେଇ ଦେଲା।
ଏ ପୁଅରେ, ସବୁ କଥା କହିବୁ, ଗୁମର କଥାଟି କହିବୁ।
କାଇଁ?
ତୁ ବରଂ ଦିନକୁ ଦି ଥର ଆସିକିରି କ୍ଷୀର ପିକିରି ଯା, ଗାଈ ବିକିବା କଥା କହିବୁନି।
କାହିଁକି?
ସେ ମୋ ଘରର ଲକ୍ଷ୍ମୀ, ତାରି ପାଇଁ ମୋ ସଂସାର ଚାଲିଛି। ବାପା, ସେ କଥା ମନରୁ ପୋଛି ଦେ। ଏ ମାସରେ କେତେ ଉଠିଛି ମତେ କହ।
ଆପଣଙ୍କର ଏ ମାସରେ ଉଠିଛି କେତେ, 707 ଟଙ୍କା 69 ପଇସା ହେଇଥିବ।
ସେ 69ଟାକୁ ତୁ ଜମା ଛାଡୁ ନଥିବୁ, 69ଟାକୁ ପଛରେ ଖେଞ୍ଚୁଛୁ ଆଉ।
ଚିରକୁଟି ଧର, ଚିରକୁଟି ଧର।
ମା ରମ୍ଭା, ଏ ମାସରେ କେତେ କରେଣ୍ଟ ଖାଇଲୁ କି?
ଖାଆନ୍ତୁ, ଅସୁବିଧା କଣ ହେଲା?
କେତେ କଣ ଉଠିଲା?
ମଉସା, ଖାଇଲେ ଅସୁବିଧା କଣ ହେଲା?
ଆଁ?
ଶୁଣନ୍ତୁ, ମୋର ଗୋଟେ କଣ୍ଡିସନ।
କୁହ।
ଆପଣଙ୍କୁ ମୁଁ କରେଣ୍ଟ ମାଗଣା ଯୋଗେଇ ଦେବି।
ସତରେ?
ଆପଣ ମତେ ଗରମ କ୍ଷୀର ଗ୍ଲାସ ଲେଖା ଦେବେ, ଆଉ କଣ।
ଇଏ ବାପା, ଇଏ ଗୋଟା କଥା, ଗିଲାସେ ମାଗୁଛୁ?
ହଁ।
ମା।